ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ତାଙ୍କର 3 ବର୍ଷ କାର୍ଯ୍ୟକାଳର ସଫଳତା ଓ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପର ଇସ୍ତାହାରପତ୍ର ଉନ୍ମୋଚନ କରିଛନ୍ତି। ସହରର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଦାସ ଇସ୍ତାହାରପତ୍ର ଉନ୍ମୋଚନ କରି ବିଗତ 3 ବର୍ଷ ମଧ୍ୟରେ ବାଲେଶ୍ୱର ବିକାଶ ପାଇଁ 1800 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। 2020 ଉପନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ମଞ୍ଜୁର କରିଥିବା ବେଳେ ଶ୍ରୀ ଦାସ ଏହାକୁ କାର୍ଯ୍ୟକାରୀ କରିଥିବା ସେ କହିଛନ୍ତି। ରାସ୍ତାଘାଟର ଉନ୍ନତି, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟ, ପରିମଳ, ନିଷ୍କାସନ ପ୍ରଭୃତି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଆଗାମୀ 5 ବର୍ଷରେ ବାଲେଶ୍ୱରର ବିକାଶକୁ ଶୀର୍ଷକୁ ଯିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଛନ୍ତି। ଯୁବଗୋଷ୍ଠୀକୁ ରୋଜଗାରକ୍ଷମ ତଥା ସ୍ୱାବଲମ୍ବୀ କରିବା ପାଇଁ ବିଶେଷ ଲକ୍ଷ୍ୟ ରହିଛି ଏବଂ ଧାନ, ପାନ, ମୀନକୁ ନେଇ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଓ ବ୍ୟାପକ ନିଯୁକ୍ତି ସୁଯୋଗକୁ ସୃଷ୍ଟି ଫୋକସ୍ କରିବ ବୋଲି ସେ କହିଛନ୍ତି। ଏନେଇ ବାଲେଶ୍ୱରରେ sea food and fish processing ଉପରେ କ୍ଲଷ୍ଟର ପ୍ରତିଷ୍ଠା, କୃଷି ମହାବିଦ୍ୟାଳୟ, ଗବେଷଣା କେନ୍ଦ୍ର ସ୍ଥାପନ, ପ୍ରସ୍ତାବିତ ବାଲେଶ୍ୱର ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ପ୍ରକଳ୍ପ, ବାଲେଶ୍ୱର ପୌରପାଳିକାକୁ ମହାନଗର ନିଗମରେ ରୂପାନ୍ତରୀକରଣ, ଏଫ୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ସ୍ନାୟୁ ଓ ହୃଦରୋଗ ବିଭାଗ ଖୋଲିବା, କୃଷି ଉତ୍ପାଦିତ ଫସଲର ବିକ୍ରୟ ଓ କୃଷକଙ୍କ ଆୟ ବୃଦ୍ଧି ପାଇଁ ସ୍ୱତନ୍ତ୍ର କୃଷି ବଜାର ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ବେଳାଭୂମିର ଉନ୍ନତିକରଣ, ପର୍ଯ୍ୟଟନ ଓ ମତ୍ସ୍ୟ ସମ୍ପଦର ବିକାଶ ପାଇଁ ଚାନ୍ଦିପୁର, ପର୍ଖି, ସାର୍ଥା, ବାବଳପୁର, କସାପଳ ଦେଇ ଦୀଘା ପର୍ଯ୍ୟନ୍ତ ଆନ୍ତଃରାଜ୍ୟ ସଡ଼କ ନିର୍ମାଣ, ଯୁବଗୋଷ୍ଠୀଙ୍କର ନିଯୁକ୍ତି ପାଇଁ ଓଡ଼ିଶା ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଆରମ୍ଭ, କସାପଳ, ଦୁବଲାଗଡ଼ି, ପର୍ଖି ବେଳାଭୂମିର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଆନୁଷଙ୍ଗିକ ବିକାଶ କରିବା, ବାଲେଶ୍ୱର ପୌରପାଳିକା ଓ ଏହାର ଚତୁଃପାର୍ଶ୍ୱ ଅଞ୍ଚଳରେ 60 କିଲୋମିଟର ଦୈର୍ଘ୍ୟର ମେଗା ଜଳ ନିଷ୍କାସନ ବ୍ୟବସ୍ଥା ସହିତ ସୁଜଳ ଯୋଜନାରେ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ସମସ୍ତଙ୍କ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆଦି ବହୁ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଲକ୍ଷ୍ୟ ରହିଛି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଆମେ 3 ବର୍ଷର ଯେଉଁ ଆମର ବିକାଶର ବାର୍ତ୍ତା, ତା ଆଜି ଜନସାଧାରଣ ପାଇଁ ଆମେ ରିଲିଜ୍ କଲୁ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଗତ ବାଇ ଇଲେକ୍ସନ୍ ସମୟରେ ସେ କଥା ଦେଇଥିଲେ ବାଲେଶ୍ୱରବାସୀଙ୍କୁ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଉଛନ୍ତି ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଗତ 3 ବର୍ଷ ଭିତରେ 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ଷମ ହେଇଛି ଏବଂ ବିକାଶ ଧାରାକୁ ଆଗକୁ ନେଇଛି। ଏହି ପରିପ୍ରେକ୍ଷୀରେ PWD department ହେଉ, ରୁରାଲ ୱାର୍କସ ଡିପାର୍ଟମେଣ୍ଟ ହେଉ, RWS department ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ସେକ୍ଟର ଡିପାର୍ଟମେଣ୍ଟ ହେଉ, ହେଲ୍ଥ କେୟାର ସେକ୍ଟର ହେଉ, ସବୁ ସେକ୍ଟରର ବ୍ୟାପକ ବ୍ୟବସ୍ଥା କରାହେଇଛି। ଗ୍ରାମୀଣ ସ୍ତର କରାହେଇଛି ଏବଂ ମ୍ୟୁନିସିପାଲିଟି ସ୍ତରରେ କରାହେଇଛି। ଆଶା କରିବି ଯେ ବାଲେଶ୍ୱରବାସୀ ଯେଉଁ ଆଶା ରଖିଥିଲେ, ଆଶାଠାରୁ ଅଧିକ ଆମେ ନିଶ୍ଚିତ ଭାବରେ କାମ କରୁଛୁ। ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ କାମ ହେଇଛି। ଏହା ସହିତ ପଞ୍ଚାୟତ ଅଞ୍ଚଳରେ ରୋଡ଼ ଆଉ ବ୍ରିଜେସର ବହୁତ କନଷ୍ଟ୍ରକ୍ସନ୍ ହେଇଛି। ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ୍ କରାହେଇଛି। ତ ଗୋଟେ ସମୃଦ୍ଧ ବାଲେଶ୍ୱର ଗଠନ ପାଇଁ ଯେଉଁ ଯେଉଁ ପ୍ରୟାସ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ତାକୁ ଗ୍ରହଣ କରିବେ। ଏହା ସହିତ ଆଗାମୀ 5 ବର୍ଷ ଆମର କ'ଣ ଲକ୍ଷ୍ୟ ଅଛି, ବାଲେଶ୍ୱର ଯୁବପିଢ଼ିଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ କ'ଣ ବ୍ୟବସ୍ଥା ଆମେ କରୁଛୁ, ତାହା ମଧ୍ୟ ଏହା ଦେହରେ ମେନସନ୍ କରାଯାଇଛି। ଫୋକସ୍ ରହିବ ଯୁବପିଢ଼ିକୁ କିପରି ଭାବରେ ଆମେ ସଶକ୍ତ କରିବୁ, ଅର୍ଥନୈତିକ କ୍ଷେତ୍ରରେ ସେମାନେ କେମିତି ଆଗକୁ ଯିବେ, ଫ୍ୟୁଚର ଲିଡର କେମିତି ହେବେ, ସେ ଦିଗରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେବୁ। ଏହା ସହିତ ଆମ ଅଞ୍ଚଳ ଥିବା ର ମେଟେରିଆଲ ଧାନ, ପାନ, ମୀନ, ୟାକୁ ଆମେ ଭ୍ୟାଲ୍ୟୁ ଏଡିସନ୍ କିପରି କରି ଆଉ ଆମର ଇକୋନୋମିକୁ କେମିତି ଆମେ ବଢ଼େଇବୁ, ସେ ଦିଗରେ ମଧ୍ୟ ଆମର ପ୍ରୟାସ ରହିବ। ମ୍ୟୁନିସିପାଲିଟିରେ ଡ୍ରେନେଜର ବ୍ୟବସ୍ଥା କରାଯିବ, ଯେମିତି ବନ୍ୟା ଜଳ ଆଉ କୌଣସି କାହାକୁ ଅସୁବିଧା ଦେବ ନାହିଁ। କମ୍ପ୍ଲିଟ୍ ଡ୍ରେନେଜ୍ ସିଷ୍ଟମ୍ ଡେଭଲପ୍ କରାହେଉଛି, ମାଷ୍ଟର ପ୍ଲାନ୍ ତିଆରି ହେଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନକୁ ଆମେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କରିବୁ ଏବଂ ଆମ ସମସ୍ତଙ୍କ ସହଯୋଗରେ ବାଲେଶ୍ୱର କିପରି ନୂଆ ପରିଚୟ ଦେଇପାରିବୁ, ସେ ଦିଗରେ ଆମେ ଯତ୍ନବାନ ହେବୁ। ଆଶା କରିବି ଯେଉଁ ଭରସା ବାଲେଶ୍ୱରବାସୀ ଗତ 3 ବର୍ଷ ତଳେ କରିଥିଲେ ଏବଂ ଆମକୁ ମୋତେ ସେବା କରିବା ସୁଯୋଗ ଦେଇଥିଲେ, ଆଗାମୀ 5 ବର୍ଷ ମଧ୍ୟ ତାଙ୍କ ପାଇଁ ଆମେ କାମ କରିବୁ। ଭିଜନ ଯେଉଁ ରଖାହେଇଛି, ସେ ଭିଜନ ଆଚିଭ୍ କରିବୁ। ବାଲେଶ୍ୱରବାସୀଙ୍କର ସମ୍ମାନ ନିଶ୍ଚିତ ଭାବେ ବଢ଼େଇବୁ।
ଭାଇ, ଗୋଟେ କଥା ଯଦି ଦେଖିବା, ଜାଗା ମିଶନ ଜରିଆରେ 14ରୁ 15ଟି ଜାଗାକୁ ମାନେ ରଖାହେଇଥିଲା ତାକୁ ଡେଭଲପ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଗା ମିଶନରେ କୌଣସି କାମ ହେଇନି।
ଆପଣଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। ଜାଗା ମିଶନ ଜରିଆରେ ଯେଉଁ ଜାଗାରେ 20ରୁ ଅଧିକ ବସ୍ତି ବାସିନ୍ଦାମାନେ ଥିଲେ, ତାଙ୍କୁ ସମସ୍ତଙ୍କୁ ଉଷା ସର୍ଭେ କାର୍ଡ଼ ଦିଆଯାଇଛି। ଜମି ପଟ୍ଟା ମଧ୍ୟ, ଜମି ପରିଚୟ ପଟ୍ଟା ଦେବା ସହିତ ପଟ୍ଟା ମଧ୍ୟ ବଣ୍ଟନ ହେଇଛି ଏବଂ ସେମାନେ ମଧ୍ୟ ସେଠି ଆବାସ ଯୋଜନା ମାଧ୍ୟମରେ ଘର କରି ରହିଛନ୍ତି। କିଛି ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ଅଛି, ସେ ଜାଗାରେ ଆମେ ତାଙ୍କୁ ଏବେ ପଟ୍ଟା ବଣ୍ଟନ କରାଯାଇନି। ବିଶେଷ କରି ଯେଉଁ ରେଲୱେ ଲାଇନ୍ ପାଖାପାଖି ଏରିଆ, ଯେଉଁଠାରେ କି ନୂଆ ରେଲୱେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିବ, ଡେଭଲପମେଣ୍ଟକୁ କେବେ ଆମେ ବାଧା ଦେଇନୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କେବେ ବାଧା ଦେଇନାହାନ୍ତି। ସେଇ ସବୁ ଅଞ୍ଚଳର ଜନସାଧାରଣ ଯେଉଁମାନଙ୍କୁ ଉଷା ସର୍ଭେ କାର୍ଡ଼ ଦିଆଯାଇଥିଲା, ସେମାନଙ୍କୁ ରିଲୋକେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଖାପାଖି 1800 ପରିବାର ଏଭଳି ଅଛନ୍ତି ଯେଉଁମାନଙ୍କୁ ରିଲୋକେଟ୍ କରାଯିବ। ଏହା ସହିତ 1400ରୁ ଉର୍ଦ୍ଧ୍ୱ ପରିବାର ସେମାନେ ଜାଗା ମିଶନ ଜରିଆରେ ବେନିଫିଟ୍ ହେଇଛନ୍ତି ଏବଂ ସହରରେ ତାଙ୍କର ପରିଚୟ ଫେରି ପାଇଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ପୂର୍ବତନ ନଗରପାଳ ମନୋଜ ରାଉତ, ଯୁବ ବିଜେଡି ଟାଉନ ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଇସ୍ତାହାର ଲୋକାର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।